ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବେଗୁନିଆପଡା ବ୍ଲକର ଚାଷୀଙ୍କ ପାଇଁ ଶାଳିଆ କେନାଲ ହେଉଛି ସର୍ବସ୍ୱ। କିନ୍ତୁ ଏହି ଡ୍ୟାମ୍ରେ କେନାଲ ସୁବିଧା ଥାଇ ବି ପାଖାପାଖି 3ଟି ପଞ୍ଚାୟତର 12ଟି ଗ୍ରାମର ଚାଷୀଙ୍କ ପ୍ରାୟ 5000 ହେକ୍ଟରରୁ ଅଧିକ ଚାଷ ଜମି ପାଣି ପାଇବାରୁ ବଞ୍ଚିତ। ଏହି କେନାଲ ଶାଳିଆ ଡ୍ୟାମ୍ରୁ ବାହାରି କୁମ୍ଭାର ଗାଁ ପଞ୍ଚାୟତର ତଳ ମୁଣ୍ଡରେ ପ୍ରବାହିତ ହୋଇଯାଇଥିବା ଯୋଗୁଁ ଉପର ମୁଣ୍ଡରେ ଅର୍ଥାତ୍ ଢେପ ଅଞ୍ଚଳରେ ଏହି ସବୁ ଚାଷ ଜମି ରହିଯାଇଛି। ତେବେ ପୂର୍ବତନ ବିଧାୟକ ସ୍ୱର୍ଗତ ନାରାୟଣ ସାହୁଙ୍କ ଚେଷ୍ଟାରେ ଦୀର୍ଘ ବର୍ଷ ପୂର୍ବେ ଚାଷୀଙ୍କ ସ୍ୱାର୍ଥ ପାଇଁ ଏହି ଶାଳିଆ କେନାଲ ନିର୍ମାଣ ସମୟରେ ଡ୍ୟାମ୍ ଭିତରେ ଏକ ଷ୍ଟାଣ୍ଡ ପୋଷ୍ଟ କରାଯାଇ ସେହି ସମୟରେ ଡ୍ୟାମ୍ ଉପର ମୁଣ୍ଡରେ ଥିବା କୁମ୍ଭାର ଗାଁ ପଞ୍ଚାୟତର କୁମାରୀପାରି, ତାଳଗାଁ, ସିଧାପଲ୍ଲୀ ସମେତ ତାଳସର ପଞ୍ଚାୟତର ଭାବିନୀପୁର, ଖିଡ଼ିଙ୍ଗି, ବଡ଼ଖଇରଖମା ପଞ୍ଚାୟତର ପାଇକପଡ଼ା, ଶ୍ରଦ୍ଧାପୁର ଆଦି ଗ୍ରାମର ଜମି ଯେଉଁଗୁଡ଼ିକ କେନାଲ ଉପର ମୁଣ୍ଡରେ ଢେପ ସ୍ଥାନରେ ରହିଛି, ସେହି ଜମିଗୁଡ଼ିକୁ ଜଳସେଚିତ କରିବା ପାଇଁ ଯୋଜନା କରାଯାଇଥିଲେ ବି ତାହା ହୋଇନଥିଲା। ଆବଶ୍ୟକୀୟ ବର୍ଷା ଜଳର ପରିମାଣ କମିଗଲେ ଧାନ ଅମଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥାଏ ବୋଲି ଚାଷୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି, ଯାହାଫଳରେ ଉପର ମୁଣ୍ଡରେ ଥିବା ଚାଷ ଜମିଗୁଡ଼ିକ ଜଳସେଚନରୁ ବଞ୍ଚିତ ହୋଇଥାଏ।
ରାଜ୍ୟ ସରକାରଙ୍କର ଚାଷୀମାନଙ୍କ ପ୍ରତି ଯେସବୁ ଅର୍ଥ ଯୋଗାଣ କରୁଛନ୍ତି, କୋଟି କୋଟି ଟଙ୍କାର ଅର୍ଥ ବ୍ୟବହାର କରୁଛନ୍ତି, ସେ ନେଇ ଆମର ଚାଷୀମାନଙ୍କର କୌଣସି ସମସ୍ୟାରୁ ମୁକୁଳି ପାରୁନାହାନ୍ତି। ଏନେଇ ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ଶାଳିଆ ଡ୍ୟାମ୍, ଯେଉଁଟାକି ପ୍ରମୁଖ ଡ୍ୟାମ୍ ଏଠିକାର, ଯାହା ଉପରେ 5000 ହେକ୍ଟର ଜମି ଚାଷ ଉପରେ ନିର୍ଭର କରୁଛି। 10-12ଟି ଗ୍ରାମ ମଧ୍ୟ ସେଇ ଡ୍ୟାମ୍ ଉପରେ ନିର୍ଭର କରୁଛି। କିନ୍ତୁ ପାଣିର ସମସ୍ୟା ନେଇ ଏଠାରେ ଗୋଟେ ବିରାଟ ବଡ଼ ଘୋର ସମସ୍ୟା ଦେଖାଯାଇଛି। ସେ ନେଇ ଆମ ପାଖରେ ଅଛନ୍ତି କିଛି ଚାଷୀ ସମାଜ, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କର ସମସ୍ୟା ଚାଷ ଜମି ଉପରକୁ ନେଇ?
ଆଜ୍ଞା, ଆମର ତ ପାଣି ଏଠି ଅଭାବ ହେଉଛି, କିଛି ଫସଲ ବାଡ଼ି ହେଇପାରୁନି। କ'ଣ ଧାନ ଟିକେ କରୁଛୁ, କେତେବେଳେ ତାତି ଯାଉଛି, ପୋଡ଼ି ଯାଉଛି, ଆମେ କିଛି କରିପାରୁନୁ। କ'ଣ କରିବା? ତା ପାଇଁ ପାଣି ଯୋଜନା ଆମକୁ କ'ଣ ଟିକେ ଦେଲେ ସିନା ଆମେ କ'ଣ କରୁଛୁ। କିଛି କରିପାରୁନୁ କି କେଉଁ ସୁବିଧା ମିଳିବାର ନାହିଁ। କେତେ ଥର ଆମେ କମ୍ପ୍ଲେନ୍ କଲୁ ମଧ୍ୟ ମିଳିବାର ନାହିଁ। ତା ପାଇଁ କ'ଣ ବ୍ୟବସ୍ଥା ଦେଖନ୍ତୁ ଆପଣ, କ'ଣ କରିବେ, ଯାହା କରିବେ କରିବେ, ଆଉ ଆମେ ଆଉ କ'ଣ କରିପାରିବୁ କି? ତୁମେ ଯାହା ଦେବା କଥା ଦେଲେ, ପାଣି ଯୋଜନା ଟିକେ ଠିକ୍ ଅନୁସାରେ ଦେଲେ ଆମେ ଫସଲ ବାଡ଼ି ଟିକେ ଭଲରେ କରୁଛୁ, ନହେଲେ କ'ଣ କରୁଛୁ ଆଉ।
ଆପଣଙ୍କର ଏଠି କ'ଣ କ'ଣ ସବୁ ଚାଷ, ପ୍ରମୁଖ ଚାଷ କ'ଣ କ'ଣ ସବୁ ହେଇଥାଉଛି?
ଧାନ ଟିକେ ହେଉଛି, ଆଉ ମୁଗ ବୁଣା ହେଉଛି, ପୋଡ଼ି ଯାଉଛି, କିଛି ହେଇପାରୁନି। ଧାନ ଟିକେ ହେଉଛି ଯେଉଁ ପୋଡ଼ି ଯାଉଛି ମଧ୍ୟ ବେଳେବେଳେ, ବର୍ଷା ହେଲେ ହେଉଛି, ନହେଲେ ପୋଡ଼ି ଯାଉଛି। ମୁଗ ଯେଉଁ ବୁଣା ହେଉଛି ତାତି ଯାଉଛି।
କିଛି ଉପରିସ୍ଥ ଅଧିକାରୀ କି ପ୍ରଶାସନିକ ଅଧିକାରୀକୁ ଆପଣ ଅବଗତ କରିଛନ୍ତି, ଜଣେଇଛନ୍ତି?
ନାଇଁ, ଜଣା ହେଲେ ମଧ୍ୟ ସିଏ ବୁଝିବାର ନାହିଁ। ଆଉ ନାଇଁ, ସଫଳ କିଛି ହାର ନାହିଁ।
କୌଣସି ସୁଫଳ ମିଳୁନି? ଆଚ୍ଛା, ଏଇଠି କ'ଣ କ'ଣ ସବୁ ଚାଷ ହେଉଛି, ଯେମିତି ଧାନ, ଆଖୁ? ଆଉ
ଧାନ ଆଖୁ ଯେଉଁ ହେଉଛି, ସେ ପାଣିରେ କେତେ ମଧ୍ୟ ପାଣି ଯେଉଁଟା ଅଛି ଅଛି ନା, ଯେଉଁଟା ନାହିଁ ସେଟା ପଡ଼ିଆ ଯାଉଛି।
ଆପଣ ଯେହେତୁ ଏଇଟା କେନାଲର ଉପର ଜମି, ଆମେ ଏବେ ବର୍ତ୍ତମାନ ଠିଆ ହେଇଛୁ ଯେଉଁଟା ଉପର ଜମି, ଏଠିକି ତ ପାଣି ଆସିବାର କୌଣସି ପ୍ରାବଧାନ ନାହିଁ। ତଥାପି ଆପଣ କେଉଁ ମାଧ୍ୟମରେ ଆପଣ ଏଠିକି ପାଣି ଉଠାଉଛନ୍ତି?
ପାଣି ବୋଲେ ବୋରିଂ ତ ନାହିଁ, ଆଉ ସେମିତି ଯଦି ବର୍ଷିଲେ ହେଲା, ନହେଲେ ନାହିଁ।
ମଟର
ଯଦି ହେଲା ହେଲେ ପକେଇଲା, ଯାହା ପାଖରେ ପଇସା ସିଏ ପକେଇଲା, ଯାହା ଗରିବ ଲୋକ ସିଏ କେଉଁଠୁ ମଟର ପାଇଁ ପଇସା, ଖାଇବାକୁ ତ ମିଳିବନି।
ଆଚ୍ଛା, ଆମ ସହିତ ଆଉ ଜଣେ ବି ଚାଷୀ ଭାଇ ଅଛନ୍ତି ଯାହାଙ୍କ ଜମି ଏଠି ଅଛି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଏ ଯେଉଁ ସମସ୍ୟା ନେଇ?
ଏଇଟା ଶାଳିଆ କେନାଲ ଆମର ତଳେଇ ଗଲା, ବହୁତ ଜମି ଉପରେ ରହିଗଲା, ତେଣୁ ଏଠି ପାଣି ମାଡ଼ିବାର ବହୁତ ଅସୁବିଧା ହେଉଛି। ଏଠି ଉଠା ଜଳସେଚନ ବ୍ୟବସ୍ଥା କଲେ ସୁବିଧା ହୁଅନ୍ତା।
ଆଚ୍ଛା, ଏନେଇ ଆପଣ ବହୁତ ବାର କମ୍ପ୍ଲେନ୍ କରିଥିବାର ମଧ୍ୟ ଆମେ ଅବଗତ ହେଇଛୁ, ପ୍ରଶାସନ କର୍ଣ୍ଣପାତ କରୁନାହିଁ, କ'ଣ କହିବେ ସେ ନେଇ?
ଦିଆହେଲାଣି, କାହିଁ ସେମାନେ କିଛି କାର୍ଯ୍ୟକାରୀ କରୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଶିକ୍ଷିତ ଯୁବକ, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ପରିଚୟଟା ଦେବେ?
ଲୋକନାଥ ସ୍ୱାଇଁ, ହଂସଦୋଳି।
କ'ଣ କହିବେ ଏ ଯେଉଁ ଚାଷ ଜମି ଚାଷୀମାନଙ୍କ ଉପରେ ସମସ୍ୟାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଅଞ୍ଚଳ ଶାଳିଆ ଏ ଅଞ୍ଚଳର ଭାତହାଣ୍ଡି କହିଲେ ଚଳେ, ଯାହାଦ୍ୱାରା 5ରୁ 6 ହଜାର ହେକ୍ଟର ଜମି ଉପକୃତ ହେଉଛି ଶାଳିଆ ଜଳ ସେଚିତ ହେବା ଫଳରେ। କିନ୍ତୁ ଯେଉଁ ଜଳ ଗୁଡ଼ିକ ଯେଉଁ ଯେଉଁ ଜାଗା ଦେଇକରି ଯାଉଛି ସେଗୁଡ଼ାକ ଉପକୃତ ହେଉଛି, ବାକି ଅଧିକରୁ ଅଧିକ ଜମି ଢିପ ଜମି ଯାକ ଚାଷ ଉପଯୋଗୀ ହେଇପାରୁନି। ତା'ର ମୁଖ୍ୟ ସମସ୍ୟା ହେଉଛି ଜଳ। ତେଣୁ ପ୍ରଶାସନ ଯଦି ଏଇ ସମସ୍ୟାକୁ ଦୂର କରିବାକୁ ଚାହିଁବେ, ତାହେଲେ ଉଠା ଜଳସେଚନ କରି ଯଦି କିଛି କରିପାରିବେ, ତାହେଲେ ଏଇ ସବୁଯାକ ଜମି ଚାଷ ଉପଯୋଗୀ ହେଇପାରିବ, ବହୁତ ଚାଷୀ ଉପକୃତ ହେବେ। ୟା ଉପରେ ଅନେକ ଥର ଜଳ ଉପରେ ଉପରିସ୍ଥ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି, କିନ୍ତୁ କୌଣସି ସୁଫଳ ମିଳିନି।
ହେବ, ଆଗକୁ ହେବ, ଏଇଭଳି ପ୍ରତିଶ୍ରୁତିରେ ରହିଯାଇଛି।
ଶୁଣୁଥିଲେ ଚାଷୀମାନଙ୍କର ସମସ୍ୟା। ବର୍ତ୍ତମାନ 20 ବର୍ଷ ଧରି, ଦୀର୍ଘ 20 ବର୍ଷ ଧରି ଏ ସମସ୍ୟା ବାରମ୍ବାର ପ୍ରଶାସନ କାନରେ ପଡ଼ୁଥିଲେ ମଧ୍ୟ ଏନେଇ କୌଣସି ସୁଫଳ ଚାଷୀ ସମାଜକୁ ମିଳିନି। ଆଗକୁ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏ ଚାଷୀଙ୍କ ପ୍ରତି ଉପଯୁକ୍ତ ନ୍ୟାୟ। ବେଗୁନିଆପଡ଼ା ଶାଳିଆ ଡ୍ୟାମ୍ରୁ ଦେବାଶିଷ ମହାରଣା, ଫୋକସ୍ ପ୍ଲସ୍।